ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ମୁଁ ଜଗଦୀଶ, ଆପଣ ଦେଖୁଛନ୍ତି ଓଡ଼ିଆ ଇଟିଭି। ଆଜି ହେଉଛି ଜୁଲାଇ 9 ତାରିଖ, ବୁଧବାର। ଚାଲନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଗତ କିଛି ଦିନ ଲଗାଣ ବର୍ଷା ଜନଜୀବନକୁ ପ୍ରଭାବିତ କରୁଥିବା ବେଳେ ବୁଧବାରଠାରୁ କମିବ ବର୍ଷା। କିଛି ଜିଲ୍ଲା ବାଦ ଦେଲେ ପ୍ରାୟ ଅଧିକାଂଶ ଜିଲ୍ଲାରେ ପାଗରେ ସୁଧାର ଆସିବ ବୋଲି ସୂଚନା ଆସିଛି। ତେବେ 14 ତାରିଖରୁ ପୁଣି ବର୍ଷାର ବିସ୍ତୃତି ପାଇବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏଥିସହ ବଜ୍ରପାତ ନେଇ କେତେକ ଜିଲ୍ଲାକୁ ସତର୍କ ସୂଚନା ଜାରି କରିଥିବା ବେଳେ ବୁଧବାର ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ 30ରୁ 40 କିଲୋମିଟର ବେଗରେ ଝଟକା ପବନ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କେନ୍ଦୁଝର, ସୁନ୍ଦରଗଡ଼, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୋନପୁର ଏବଂ ବୌଦ୍ଧ ଆଦି ଜିଲ୍ଲାରେ ବଜ୍ରପାତ ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପଟେ ବଜ୍ରପାତ ନେଇ ପୁରୀ, ଖୋର୍ଦ୍ଧା, ନବରଙ୍ଗପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁରକୁ ମଧ୍ୟ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ ପକ୍ଷରୁ ଗତ ମଙ୍ଗଳବାର 6 ଦଫା ଦାବି ନେଇ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ଆନ୍ଦୋଳନକାରୀଙ୍କ ଡ୍ରାଇଭର ସଂଘ ସହ ସରକାର ବୈଠକ କରିବେ ବୋଲି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଗତ ମଙ୍ଗଳବାର ସୂଚନା ଦେଇଛନ୍ତି। ଆଲୋଚନା ମଧ୍ୟରେ ଦାବି ସମାଧାନ ପାଇଁ ଏକ ବୈଠକ ବସିବ। ଡ୍ରାଇଭର ସଂଘ ଦାବି ଯଥାର୍ଥ ଏବଂ ଆଲୋଚନା ମାଧ୍ୟମରେ ସମସ୍ତ ସମାଧାନ କରାଯିବ ବୋଲି ମନ୍ତ୍ରୀ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ଅଟୋ ଡ୍ରାଇଭରଙ୍କୁ Odisha Motor Transport Driver and Workers Welfare Board ସାମିଲ କରିବାକୁ ମଞ୍ଚ ଦାବି କରିଛି ଏବଂ ଏଥିସହ ଜନସାଧାରଣଙ୍କ ଆକ୍ରୋଶ ଶିକାର ହୋଇଥିବା ଡ୍ରାଇଭର ସାମାଜିକ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ବୃତ୍ତି, ଡ୍ରାଇଭରଙ୍କୁ 60 ବର୍ଷ ପରେ ବୟସ ସହ ପର ସ୍ୱତନ୍ତ୍ର ଭତ୍ତା ପ୍ରଦାନ, ଗାଡ଼ିଗୁଡ଼ିକ ପାର୍କିଂ ଓ ଡ୍ରାଇଭରଙ୍କ ବିଶ୍ରାମ ପାଇଁ ପାର୍କିଂ ସହ ବିଶ୍ରାମାଗାର ଏବଂ ଶୌଚାଳୟ ବ୍ୟବସ୍ଥା, ଓଡ଼ିଶାରେ ଥିବା ପ୍ରତ୍ୟେକ ଖଣି ଖାଦାନ ଓ କାରଖାନାଗୁଡ଼ିକର 70% ରାଜ୍ୟର ଡ୍ରାଇଭରମାନଙ୍କୁ କାମ କରିବା ପାଇଁ ଅଗ୍ରାଧିକାର ଦିଆଯିବା ଏବଂ ସେପ୍ଟେମ୍ବର 1ରୁ ଜାତୀୟ ଡ୍ରାଇଭର ଦିବସ ରୂପେ ଘୋଷଣା କରାଯିବା ଦାବି ଏଥିରେ ଉଲ୍ଲେଖ ରହିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 9 ଜୁଲାଇ ଅର୍ଥାତ୍ ଆଜି ହେବ ଭାରତ ବନ୍ଦ। 25 କୋଟି ଶ୍ରମିକ ଦେବେ ଯୋଗ। ବ୍ୟାଙ୍କିଂ, ବୀମା ସେବା ପ୍ରଭାବିତ। ଦେଶରେ 10ଟି ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ ଭାରତ ବନ୍ଦ ଆହ୍ୱାନ କରିଛି, ଯାହା 9 ଜୁଲାଇ ଅର୍ଥାତ୍ ଆଜି ହେବ। ବ୍ୟାଙ୍କିଂ, ବୀମା, ଡାକ, କୋଇଲା ଖଣି ଓ ପରିବହନର ଅନ୍ୟାନ୍ୟ ସେକ୍ସନରେ ଏହା ପ୍ରଭାବ ପକାଇବା ସହିତ ଏଥିରେ ଶ୍ରମିକମାନେ ଏଥିରେ ଯୋଗ ଦେବେ ବୋଲି ସୂଚନା ଆସିଛି। ଅନୁମାନ କରାଯାଉଛି ଯେ ଏଥିରେ 25 କୋଟି ଶ୍ରମିକ ଏହି ଧର୍ମଘଟରେ ସାମିଲ ହେବେ। ତାଙ୍କର ମୁଖ୍ୟ ଦାବି ହେଉଛି କେନ୍ଦ୍ର ସରକାର ଆଣିଥିବା ଚାରିଟି ଶ୍ରମିକ ବୋର୍ଡ ବାତିଲ, କର୍ମଚାରୀ ଶ୍ରମିକ ମାନ୍ୟତା ଓ ଅଧିକ ସୁନିଶ୍ଚିତତା, କର୍ପୋରେଟର ପ୍ରଭାବ ରୋକିବା। ଏହା ସହିତ ଏଥିରେ କିଛି ଜିନିଷ ପ୍ରଭାବିତ ହେବ, ଯଥା ବ୍ୟାଙ୍କ, ବୀମା, ଡାକ, କୋଇଲା ଖଣି, ପରିବହନ ଓ ଫ୍ୟାକ୍ଟ୍ରି। ସ୍କୁଲ, କଲେଜ, ଅଫିସ ସାଧାରଣତଃ ଖୋଲି ରହିପାରେ ବୋଲି ସୂଚନା ଆସିବା ସହିତ ଜରୁରୀ ସେବା ଯଥା ମେଡିକାଲ, ବଜାର, ବିମାନ ଓ ରେଳ ସ୍ଥାୟୀ ରହିପାରେ। ଏହା ସହିତ ଏହା ପୂର୍ବରୁ 2020, 2022, 2024ରେ ଏହିପରି ଦେଶବ୍ୟାପୀ ଧର୍ମଘଟ ହୋଇଥିଲା। ଏଥିରେ ଶ୍ରମିକମାନେ ସାଧାରଣ କହିବା ଅନୁଯାୟୀ ସରକାର ଶ୍ରମିକକୁ ଅଧିକ ଗଭୀରତାରେ ଅଣଦେଖା କରୁଛି, ଯାହା ବିରୁଦ୍ଧରେ ଏହି ଆନ୍ଦୋଳନ କରାଯାଏ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମୋବାଇଲ ଦେଖିବାରେ ଅଭ୍ୟସ୍ତ ହୋଇପଡ଼ିଥିବା ସାଧାରଣ ଜନତାଙ୍କ ପକେଟ ଆହୁରି ଫାଙ୍କା ହେବ। ମୋବାଇଲ ରିଚାର୍ଜ ଲାଗି ଅଧିକ ଟଙ୍କା ଗଣିବାକୁ ପଡ଼ିବ ବୋଲି ସୂଚନା ଆସିଛି। ଗତ କିଛି ମାସ ଭିତରେ ନୂଆ ମୋବାଇଲ ଗ୍ରାହକ ସଂଖ୍ୟା ବଢ଼ିଥିବାରୁ ଟେଲିକମ୍ କମ୍ପାନୀଗୁଡ଼ିକ ରିଚାର୍ଜ ଦରରେ 10ରୁ 12% ବୃଦ୍ଧି କରିବାକୁ ଯାଉଛନ୍ତି ବୋଲି ସୂଚନା ଆସିଛି। ବର୍ଷ ଶେଷ ସୁଦ୍ଧା ଏହା ଘୋଷଣା ହେବାର ସମ୍ଭାବନା ରହିଛି। ଗତ ବର୍ଷ ଜୁଲାଇରେ ରିଚାର୍ଜ ମୂଲ୍ୟ 11ରୁ 25% ପର୍ଯ୍ୟନ୍ତ ବଢ଼ିଥିବା ବେଳେ ଆଗାମୀ ଦିନରେ ଦରରେ ଯେଉଁ ବୃଦ୍ଧି ଘଟିବ, ତାହା ମଧ୍ୟମ ଓ ପ୍ରିମିୟମ ପ୍ଲାନ୍ ବଢ଼ିବ। କାରଣ ସର୍ବନିମ୍ନ ରିଚାର୍ଜ ମୂଲ୍ୟ ଯଥେଷ୍ଟ ବଢ଼ିଛି। ସେଥିରେ ଅଧିକ ବୃଦ୍ଧି ହେଲେ ଗ୍ରାହକମାନେ ସେବାଠାରୁ ଦୂରେଇ ଯିବାର ଆଶଙ୍କା ରହିଛି ବୋଲି କମ୍ପାନୀ କହିଛି। ଟେଲିକମ୍ କମ୍ପାନୀଗୁଡ଼ିକ ସେମାନଙ୍କ ରିଚାର୍ଜ ପ୍ଲାନ୍ 5G ଅନୁଯାୟୀ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଡ଼ ଘୋଷଣା କଲେ ସରକାର। ଏଥର ପ୍ରତ୍ୟେକ ପରିବାରକୁ ମିଳିବ 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା। ଆଉ ସବୁଠାରୁ ବଡ଼ କଥା ହେଉଛି, ସରକାର କର୍ମଚାରୀ ବି ଏହି ସୁବିଧା ପାଇପାରିବେ। ଏହି ବଡ଼ ଘୋଷଣା କରିଛି ପଞ୍ଜାବ ସରକାର। ପଞ୍ଜାବର ପ୍ରତ୍ୟେକ ପରିବାର ସଦସ୍ୟ 10 ଲକ୍ଷ ଟଙ୍କାର ବାର୍ଷିକ କ୍ୟାସଲେସ୍ ସ୍ୱାସ୍ଥ୍ୟ ବୀମାର ଲାଭ ମିଳିବ। ଏହା ସହ ପଞ୍ଜାବ ଦେଶର ପ୍ରଥମ ରାଜ୍ୟ ହେଉଛି, ଯେଉଁଠାରେ ପ୍ରତ୍ୟେକ ପରିବାର 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ମିଳିବ। ଏହି ଯୋଜନାରେ ଘୋଷଣା ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଓ ଆପ୍ ସଂଯୋଗ ଅରବିନ୍ଦ କେଜରିୱାଲ କରିଛନ୍ତି। ଏହି ଯୋଜନା ଅନୁଯାୟୀ ଲୋକେ ଏବେ ସରକାର ଓ ଘରୋଇ ହସ୍ପିଟାଲରେ ମାଗଣାରେ ଚିକିତ୍ସା କରାଇ ପାରିବେ। ଏହା ସହିତ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଓ ଅରବିନ୍ଦ କେଜରିୱାଲ ଯୋଜନା ଘୋଷଣା କରିଛନ୍ତି ଯେ ଏଥର ପଞ୍ଜାବରେ 65 ଲକ୍ଷ ପରିବାର ସିଧାସଳଖ ଲାଭ ପାଇବେ। ଏହି କ୍ୟାସଲେସ୍ ସ୍ୱାସ୍ଥ୍ୟ ବୀମା ଦ୍ୱାରା ପଞ୍ଜାବର ବାସିନ୍ଦା ସରକାର ଓ ଘରୋଇ ଉଭୟ ହସ୍ପିଟାଲରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା କରାଇ ପାରିବେ। ସେହିପରି ଏହି ବୀମା ସରକାରୀ କର୍ମଚାରୀ, ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କୁ ମଧ୍ୟ 100% ଲାଭ ମିଳିବ ବୋଲି ସେମାନେ କହିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନବୀନଙ୍କ ସୁସ୍ଥ ପରେ ଓଡ଼ିଶାରେ ପୁଣି ଖେଳିଲା ନବୀନ କ୍ରେଜ୍।
ମୁଖ୍ୟମନ୍ତ୍ରୀ ଓ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଓଡ଼ିଶାରେ ପୁଣି ଖେଳିଲା ନବୀନଙ୍କ ଲହର। ତାଙ୍କ ନେତୃତ୍ୱ ନେତା ଓ ବିଜେଡି ନେତାଙ୍କ ମଧ୍ୟରେ ଉତ୍ସାହ ବ୍ୟାପିଛି। ଓଡ଼ିଶା ଫେରିବାକୁ ନେଇ ଉତ୍କଣ୍ଠା ବଢ଼ିଥିବା ବେଳେ ବିରୋଧୀ ଦଳ ନେତା ହେଉଥିବା ମଧ୍ୟ ନବୀନ ଓଡ଼ିଶାବାସୀଙ୍କ ସୁଖ ଦୁଃଖରେ ସାଥ ଦିଅନ୍ତି। 24 ବର୍ଷ ଶାସନ ଅବଧିରେ ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପାୟନ, ବିପର୍ଯ୍ୟୟ ମୁକାବିଲା ଓଡ଼ିଶାକୁ ଦେଶରେ ରୋଲ ମଡେଲ ବାଣ୍ଟିଛନ୍ତି। ତାଙ୍କ ନେତୃତ୍ୱ ଦେଖି ଜନମାନସ ଅଭିଭୂତ। ନବୀନଙ୍କ ଶାରୀରିକ ସୁସ୍ଥ ଖବର ପରେ ଓଡ଼ିଶାବାସୀଙ୍କ ମନରେ ଖୁସି ଲହର ବ୍ୟାପିଥିବା ବେଳେ ଯେଉଁଥିପାଇଁ ଅନେକ ଲୋକ ଉଚ୍ଚ ସ୍ୱରରେ କହୁଛନ୍ତି, ନବୀନ ପଟ୍ଟନାୟକ ପୁଣି ଥରେ ଓଡ଼ିଶାର ନେତୃତ୍ୱ ନିଅନ୍ତୁ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମନମୋହନ ପୁଣି ଥରେ ରାଜ୍ୟ ବିଜେପି ସଭାପତିରେ ନିର୍ବାଚିତ। ମନମୋହନ ସାହୁ ଗତକାଲି ବିଧିବଦ୍ଧ ଭାବରେ ରାଜ୍ୟ ବିଜେପି ସଭାପତି ଭାବରେ ନିର୍ବାଚିତ ହେଲେ। 7 ତାରିଖରେ ସେ ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଥିବା ବେଳେ ଏବଂ ଗତକାଲି ନାମାଙ୍କନ ପତ୍ର ଯାଞ୍ଚ ପରେ ତାଙ୍କ ନାଁ ଘୋଷଣା ହୋଇଛି। ଏହା ସହିତ 32 ଜଣ ବିଜେପି ରାଷ୍ଟ୍ରୀୟ ପରିଷଦ ସଦସ୍ୟଙ୍କ ନାମାଙ୍କନ ମଧ୍ୟ ହୋଇଛି। ମନମୋହନଙ୍କ ପାଇଁ ଆସନ୍ତା ପଞ୍ଚାୟତ ନିର୍ବାଚନ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ମନା କରାଯାଉଛି। ବିଜେଡି ସହ ବିରୋଧରେ ଲଢ଼ିବେ ଏବଂ ଦଳ ଜିତାଇବା ଓ ଦଳ ମଧ୍ୟରେ ସମନ୍ୱୟ ରଖିବା ପାଇଁ ମୁଖ୍ୟ ଦାୟିତ୍ୱ ସେମାନଙ୍କୁ ଦିଆଯାଇଛି ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅଲିଉଡ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଅଭିନୀତ ବୋଉ ବୁଟୁ ଭୂତ ବକ୍ସ ଅଫିସରେ ଚହଳ ସୃଷ୍ଟି କରିଛି। ଏହା ସର୍ବାଧିକ ଆୟକାରୀ ଓଡ଼ିଆ ଚଳଚ୍ଚିତ୍ର ପାଲଟିଥିବା ବେଳେ ଏହି ହରର କମେଡି ଚଳଚ୍ଚିତ୍ର 2025ର ସବୁଠାରୁ ଲାଭଦାୟକ ଚଳଚ୍ଚିତ୍ର ହୋଇଛି। ଏହି ଚଳଚ୍ଚିତ୍ରକୁ ଦେଖିବା ପାଇଁ ଦର୍ଶକଙ୍କ ମନରେ ଉତ୍କଣ୍ଠା ବଢ଼ିବାକୁ ଲାଗିଥିବା ବେଳେ ଫିଲ୍ମର ଦର୍ଶକଙ୍କ ଅଧିକ ମାତ୍ରାରେ ଭଲ ପାଇବା ଦେବା ସହ କାହାଣୀକୁ ଲୋକ ଅଧିକ ପସନ୍ଦ କରୁଛନ୍ତି, ଯାହା ଦର୍ଶକ ବର୍ତ୍ତମାନ ସମୟରେ ପସନ୍ଦ ପାଲଟିଛି। ବର୍ତ୍ତମାନ ଏହି ଚଳଚ୍ଚିତ୍ରଟି ଭିକି କୌଶଳଙ୍କ ଛାୟାକୁ ପରାସ୍ତ କରିଛି ଏବଂ କୋଇମାଇର ରିପୋର୍ଟ ଅନୁଯାୟୀ ବୋଉ ବୁଟୁ ଭୂତ 25 ଦିନରେ 15.10 କୋଟି ଟଙ୍କାର କଲେକ୍ସନ କରିଛି। ସେହି ସମୟରେ ଫିଲ୍ମଟି 17.81 କୋଟି ଟଙ୍କା ଆୟ କରିଥିବା ବେଳେ ଏହି ଫିଲ୍ମଟି ଓଡ଼ିଶା ସିନେମାର ଅନେକ ନୂତନ ରେକର୍ଡ ସ୍ଥାପନ କରିଛି ବୋଲି ସୂଚନା ଆସିଛି।